ସେଥିରେ ବର୍ତ୍ତମାନ ଏମ୍ସରେ ଯେଉଁ ତାଙ୍କର ଚିକିତ୍ସା ଚାଲିଛି, ପରିସ୍ଥିତି ଜଟିଳ ଅଛି ଏବଂ ସେଥିରେ ମେଡିକାଲ ଟିମ୍ ଗଠନ କରାଯାଇଛି ଏବଂ ସେମାନେ ତାଙ୍କୁ ଚିକିତ୍ସା କରାଉଛନ୍ତି। ଦିଲ୍ଲୀର ଏମ୍ସରେ ଯେଉଁ ଷ୍ଟାଣ୍ଡାର୍ଡର ଚିକିତ୍ସା କରାଯାଉଛି, ଏକ୍ଜାକ୍ଟଲି ସେଇ ଷ୍ଟାଣ୍ଡାର୍ଡର ଚିକିତ୍ସା କରାଯାଉଛି ଏବଂ ନିଶ୍ଚିତ ଭାବରେ ଚିକିତ୍ସା ଯାହା ହେଉଛି, ମୁଁ ଯାହା ଡାକ୍ତର ଟିମ୍ ସହିତ ଆଲୋଚନା କଲି, ସେଥିରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଚିକିତ୍ସା ଠିକ୍ ଭାବରେ କରୁଛନ୍ତି। ଏବଂ ଆଜି ମଧ୍ୟ ଆଗାମୀ 24 ଘଣ୍ଟା ପେସେଣ୍ଟ ପାଇଁ ଗୁରୁତ୍ୱପୂର୍ଣ୍ଣ ସମୟ ଅଛି ଏବଂ ସେଥିପାଇଁ ଦିଲ୍ଲୀ ଏମ୍ସର ଯେଉଁ ଟିମ୍ ଅଛନ୍ତି, ସେ ଏମ୍ସର ଟିମ୍ ସହିତ ମଧ୍ୟ ଆଜି ଏକ ସେମାନେ ଅନଲାଇନରେ ଭର୍ଚୁଆଲ ମୋଡ଼ରେ ମିଟିଂ କରିବେ। ଏମ୍ସର ଦିଲ୍ଲୀର ଯେଉଁମାନେ ମୁଖିଆ ଅଛନ୍ତି, ତାଙ୍କର ପରାମର୍ଶ ନେବେ ଏବଂ ସମାନ ଦିଲ୍ଲୀରେ ଯେଉଁ ଚିକିତ୍ସା, ସେଇ ଚିକିତ୍ସା ଭୁବନେଶ୍ୱର ଏମ୍ସରେ ମଧ୍ୟ ହେବ ଏବଂ ଆଗାମୀ ଦିନରେ ଯାହା ପଦକ୍ଷେପ ନେବା କଥା 24 ଘଣ୍ଟା ଭିତରେ ସେମାନେ ନେବେ ସରକାରଙ୍କ ତରଫରୁ, ଏମ୍ସ ତରଫରୁ। ଏବଂ ତାଙ୍କର ଝିଅର ପିତା, ମାତା ବା ବାପା ମା ଏବଂ ତାଙ୍କ ଭାଇ, ତାଙ୍କ ସହିତ ଆମେ କଥା ହେଲୁ, ତାଙ୍କୁ ଆଶ୍ୱାସନା ଦେଇଛୁ ଏବଂ ଏ ଚିକିତ୍ସା ଦିଲ୍ଲୀ ଭଳିଆ ହିଁ ହେବ। ଦ୍ୱିତୀୟ କଥା ହେଉଛି, ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ଆବଶ୍ୟକ ହେଲେ ତାକୁ ଏୟାରଲିଫ୍ଟ ଦେଇକରି ଦିଲ୍ଲୀ ଏମ୍ସକୁ ନେବା ପାଇଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯାହା ଅଛି, ଦିଲ୍ଲୀ ଏମ୍ସକୁ ନେଲା ଭଳିଆ ପରିସ୍ଥିତି ଟିକେ ନର୍ମାଲକୁ ଆସିନାହିଁ। ଏଣୁ ଯଦି ନର୍ମାଲକୁ ଆସିଯାଏ, ତାହେଲେ ଦିଲ୍ଲୀକୁ ବି ଆଗାମୀ ସମୟରେ କରାଯାଇପାରେ। ବାକି ଯେଉଁମାନେ ଇଏ ଯେଉଁ ପରିସ୍ଥିତି ହେଲା, ଯେଉଁ ଘଟଣା ହେଇଛି କଲେଜରେ, ପରିସ୍ଥିତିର ଯେଉଁ ଘଟଣାକୁ ନେଇକରି ଉଚ୍ଚଶିକ୍ଷା ବିଭାଗ ତରଫରୁ ସମସ୍ତ ପ୍ରକାରର ପଦକ୍ଷେପ ନିଆ ହେଇଛି ଏବଂ ଯେଉଁ ତଦନ୍ତକାରୀ ଟିମ୍ ଗୋଟେ ଯାଇଛନ୍ତି, ସେମାନେ ଯେଉଁ ରିପୋର୍ଟ କରିବେ, ସେ ଆଧାରରେ ମଧ୍ୟ ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି ବା ଇନଭଲ୍ଭ ଅଛନ୍ତି, ସେମାନଙ୍କ ଉପରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏବଂ ଆଗାମୀ ଦିନରେ ମଧ୍ୟ ପ୍ରତ୍ୟେକ ଯେଉଁ କଲେଜ ମାନଙ୍କରେ, ପ୍ରତିଷ୍ଠାନ ମାନଙ୍କରେ ଏ ପ୍ରକାରର ଗୋଟିଏ ହାରାସମେଣ୍ଟ କରାଯାଉଛି ଝିଅମାନଙ୍କୁ ଏବଂ ସେଥିରେ ସେକ୍ସୁଆଲ ହାରାସମେଣ୍ଟ କଥା ଯେଉଁ ପରିସ୍ଥିତି ଆସୁଛି, ତା ଉପରେ ମଧ୍ୟ ସରକାର ନିଶ୍ଚିତ ଭାବରେ ଆଗୁଆ ଭାବରେ ପଦକ୍ଷେପ ନେବେ। ଯେମିତି ଏଭଳି ପୁନରାବୃତ୍ତି ଆଗାମୀ ଦିନରେ ଘଟଣା ନ ଘଟିବ, ସେଥିପାଇଁ ଆମ ସରକାର ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଧନ୍ୟବାଦ।
ମୋହନ ମାଝୀ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଗଣମାଧ୍ୟମ ସାମ୍ନାରେ ଯେ ସରକାର ଏହାକୁ ଗୁରୁତର ସହିତ ନେଇଛନ୍ତି ଏବଂ ଯେଉଁ କମିଟି, ଯେଉଁ ଟିମ୍ ବର୍ତ୍ତମାନ ସମୟରେ ବାଲେଶ୍ୱର ଗସ୍ତରେ ଯାଇଛନ୍ତି, ସେଠାରୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପରେ, ଟିମ୍ ଫେରିବା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ଏବଂ କିଏ ପ୍ରକୃତରେ କିଏ ଦୋଷୀ, କାହାର ଭୁଲ ରହିଛି, ସେ ପରିପ୍ରେକ୍ଷୀରେ ପରବର୍ତ୍ତୀ ସମୟରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି ଏବଂ ସମବେଦନା ଜଣାଇଛନ୍ତି। ତା ସହିତ ପୀଡ଼ିତାଙ୍କୁ ଯଦି ଆବଶ୍ୟକତା ପଡ଼େ, ତାହେଲେ ଦିଲ୍ଲୀ ମଧ୍ୟ ଏୟାରଲିଫ୍ଟ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ନାହିଁ। ସ୍ଥିତି ସ୍ୱାଭାବିକ ହେବା ପରେ ପରବର୍ତ୍ତୀ ସମୟରେ ଦିଲ୍ଲୀ ମଧ୍ୟ ଏୟାରଲିଫ୍ଟ କରାଯାଇପାରେ। ଅନ୍ୟପଟେ ଯେମିତି ଦିଲ୍ଲୀରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଏ, ସେମିତି ଯେଉଁ କମିଟି ଗଠନ କରାଯାଇଛି, 8 ଜଣିଆ ଟିମ୍ ଗଠନ କରାଯାଇଛି, ସେହି ଟିମ୍ ମାଧ୍ୟମରେ ବର୍ତ୍ତମାନ ସମୟରେ ପୀଡ଼ିତାଙ୍କର ଚିକିତ୍ସା ଜାରି ରହିଥିବା କଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଯେଉଁ 8 ଜଣିଆ ଟିମ୍ରେ ପ୍ରଫେସର ଜୟନ୍ତ ମିତ୍ର ଅଛନ୍ତି, ମନୋଜ ପାଣିଗ୍ରାହୀ ଅଛନ୍ତି, ସଞ୍ଜୟ ଗିରି ରହିଛନ୍ତି, ଶାନ୍ତନୁ ସୁବା ରହିଛନ୍ତି, ସନ୍ଦୀପ ପଣ୍ଡା ରହିଛନ୍ତି, ଦେବଶ୍ରୀ ଦାସ ରହିଛନ୍ତି, ଡକ୍ଟର ମହାଲିଙ୍ଗମ ରହିଛନ୍ତି, ପ୍ରଫେସର ପ୍ରିୟଦର୍ଶିନୀ ସାହୁ ଏହି ଟିମ୍ରେ ଅଛନ୍ତି।
एक छात्री के ऊपर जो घटना घटी थी, उसी को आधार करते हुए वो आत्माहुति दिए थे। भुवनेश्वर एम्स में उनका ट्रीटमेंट हो रहा है। परिस्थिति बहुत क्रिटिकल है और एक मेडिकल टीम बनाते हुए सारी ट्रीटमेंट कर रहे हैं। दिल्ली का एम्स में जो ट्रीटमेंट माने हो रहा है, इसी आधार पर ही वहाँ भी ट्रीटमेंट हो रहा है। आज भी मैंने बोले कि दिल्ली का जो एम्स का जो डॉक्टर सीनियर है, उनके साथ एक वर्चुअल मोड में मीटिंग करते हुए और क्या ज़्यादा ट्रीटमेंट किया जा सकता है, उसी आधार पर करने के लिए मैंने वहाँ का टीम का साथ बातचीत कर लिया। और अभी तक क्रिटिकल स्थिति है। अगले 24 घंटे के लिए वो बहुत क्रिटिकल मोमेंट है। जब कोई इम्प्रूव थोड़ा सा भी करेगा तो हम उसको एयरलिफ्ट भी करा सकते हैं दिल्ली एम्स के लिए। और निश्चित रूप से हम सरकार और उनका फैमिली के साथ बातचीत भी किए, मेडिकल के साथ बातचीत भी किए। अगले दिन में वो जो घटना घटी है, उसी आधार पर तो अभी इंक्वायरी टीम इंक्वायरी शुरू कर दिए। वहाँ इंक्वायरी का रिपोर्ट जो आएगा, निश्चित रूप से सरकार गंभीर रूप से उसको ले रहे हैं। अगले दिन में भी हम अगले ऐसे कोई घटना कोई कॉलेज में भी नहीं घटे, इसी आधार पर हमने एक सरकार के स्तर पर हम निश्चित भाव से निष्पत्ति हम लेंगे।
ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି ଯେ ପରିବାର, ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି, ସମବେଦନା ଜଣାଇଛନ୍ତି। ତା ସହିତ ଯେଉଁ ଟିମ୍ ଗଠନ କରାଯାଇଛି, ସେ ଟିମ୍ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି, କେମିତି ଉଚିତ ସ୍ୱାସ୍ଥ୍ୟ ସେବା, ଉଚିତ ଚିକିତ୍ସା ଯୋଗାଇ ଦିଆଯାଇପାରିବ। ତା ସହିତ ଏମ୍ସର ନିର୍ଦ୍ଦେଶକଙ୍କ ସହିତ ମଧ୍ୟ କଥା ହୋଇଛନ୍ତି, ଟିମ୍ ସହିତ ଆଲୋଚନା କରିଛନ୍ତି। ଯଦି ବର୍ତ୍ତମାନ ସମୟରେ 24 ଘଣ୍ଟା ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି, ଯେଉଁ ପୀଡ଼ିତା ଜଣକ ରହିଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥାରେ ଯଦି ଉନ୍ନତି ଆସୁଛି, ତାହେଲେ ତା ପରବର୍ତ୍ତୀ ସମୟରେ ତାଙ୍କୁ ଦିଲ୍ଲୀ ଏମ୍ସକୁ ମଧ୍ୟ ଏୟାରଲିଫ୍ଟ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଏବଂ ପରିବାର ଲୋକଙ୍କୁ ଭେଟିଛନ୍ତି, ଆଲୋଚନା କରିଛନ୍ତି। ତା ସହିତ ଯେଉଁ ଟିମ୍ ବର୍ତ୍ତମାନ ସମୟରେ ବାଲେଶ୍ୱର ଗସ୍ତରେ ଅଛନ୍ତି, ବାଲେଶ୍ୱରରୁ ସେ ଟିମ୍ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଫେରିବା ପରେ ଯିଏ ଦୋଷୀ ସାବ୍ୟସ୍ତ ହେବେ, ଯାହାଙ୍କ ଏଥିରେ ଭୁଲ ଥିବ, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ ଚିତ୍ର ଦେଖାଉଛୁ, ଗୋଟିଏ ପଟେ କଂଗ୍ରେସ ଆଜି ପ୍ରତିବାଦ କରିଛି, ଅନ୍ୟପଟେ ବିଜେଡି ମଧ୍ୟ ପ୍ରତିବାଦ କରିଛି। ତା ସହିତ ଏମ୍ସରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଭେଟିବା, ଆଲୋଚନା କରିବା, ତା ସହିତ ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଭେଟିଥିଲେ ଏବଂ ବର୍ତ୍ତମାନ ସମୟରେ ଏମ୍ସରେ ପହଞ୍ଚି ଅଧିକ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯେଉଁ 8 ଜଣିଆ ଟିମ୍ ଗଠନ କରାଯାଇଛି, ସେଇ 8 ଜଣିଆ ଟିମ୍ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି, ଅଧିକରୁ ଅଧିକ କେମିତି ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ଉତ୍ତମ ଚିକିତ୍ସା ସେବା ଯୋଗାଇ ଦିଆଯିବ। ଯଦି ଯେଉଁ 24 ଘଣ୍ଟା କୁହାଯାଉଛି କ୍ରିଟିକାଲ ରହିଛି, ସଙ୍କଟାପନ୍ନ ଅବସ୍ଥା ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ ରହିଛି, 24 ଘଣ୍ଟା ପରେ ଯଦି ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ବି ଅଳ୍ପ ଉନ୍ନତି ଆସୁଛି, ତାହେଲେ ପରବର୍ତ୍ତୀ ସମୟରେ ଏୟାରଲିଫ୍ଟ ମାଧ୍ୟମରେ ଦିଲ୍ଲୀକୁ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ ଆଗାମୀ ଦିନରେ ଏ କଲେଜ ଗୁଡ଼ିକରେ, ଯେଉଁ ବିଶ୍ୱବିଦ୍ୟାଳୟ ରହିଛି, ସେ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ କେମିତି ଏଭଳି ଅଭାବନୀୟ ସ୍ଥିତି, ଅଘଟଣ ନ ଘଟିବ, ସେଥିପାଇଁ ଯଥେଷ୍ଟ ଗୁରୁତ୍ୱ ଦିଆଯିବ, ସେଥିପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଭୁଲ କେଉଁଠି ରହୁଛି, ଭୁଲ କିଏ କରିଛି, ପ୍ରକୃତରେ ଯେଉଁ ପୀଡ଼ିତା ଜଣକ ରହିଛନ୍ତି, ସେ ଯେଉଁ ଆକାରରେ ନିବେଦନ କରୁଥିଲେ, ଦାବି ରଖୁଥିଲେ, ସେ ଦାବିକୁ କାହିଁକି ପ୍ରାଥମିକ ସ୍ତରରେ ଶୁଣାଗଲା ନାହିଁ, ସେ ଦାବିକୁ କାହିଁକି ପ୍ରିନ୍ସିପାଲ ଶୁଣିଲେ ନାହିଁ, ଏଚ୍ଓଡି ଶୁଣିଲେ ନାହିଁ ଏବଂ ଯେଉଁ ଫୋରମରେ ସେ ଜଣାଇବା ପାଇଁ ଚେଷ୍ଟା କରିଥିଲେ ତାହା କେଉଁଠି ବାଧାପ୍ରାପ୍ତ ହେଲା, ଯେଉଁଠି ଜଣେ ଛାତ୍ରୀ ଜଣକ ଏଭଳି ଆତ୍ମହତ୍ୟା ଉଦ୍ୟମ କଲେ ଏବଂ ଜୀବନ ମରଣ ସହ ବର୍ତ୍ତମାନ ସମୟରେ ସେ ଏମ୍ସରେ ରହିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ ଯେ ପ୍ରାଥମିକ ପର୍ଯ୍ୟାୟରେ ଗିରଫ କରାଯାଇଛି, ସସ୍ପେଣ୍ଡ ମଧ୍ୟ କରାଯାଇଛି, ଆଉ ଟିମ୍ ମଧ୍ୟ ବାଲେଶ୍ୱର ଗସ୍ତରେ ଯାଇଛନ୍ତି। ବାଲେଶ୍ୱର ଗସ୍ତରେ ଯାଇଥିବା ଟିମ୍ ସେଠାରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛନ୍ତି, ଭୁଲ କେଉଁଠି ରହିଛି, କାହାର ପ୍ରକୃତରେ ଭୁଲ ରହିଛି ଏବଂ କାହିଁକି ଏମିତି ଏକ ଅଭାବନୀୟ ସ୍ଥିତି ଘଟିଲା, ଯେଉଁଠି ଜଣେ ଛାତ୍ରୀ ଜଣଙ୍କ, ପୀଡ଼ିତା ଜଣଙ୍କ ଆତ୍ମାହୁତି ଦେବା ପାଇଁ ମଧ୍ୟ ପଛେଇଲେ ନାହିଁ। ତେଣୁ ସେ ଘଟଣାକୁ ଗମ୍ଭୀରତାର ସହିତ ରାଜ୍ୟ ସରକାର ବର୍ତ୍ତମାନ ସମୟରେ ନେଇଛନ୍ତି। ଆଗାମୀ ଦିନରେ ଏ ଘଟଣା ଯେମିତି ନ ଘଟିବ, ସେଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। କିନ୍ତୁ ରାଜନୀତି କ୍ଷେତ୍ରରେ ଯଦି ଦେଖିବା, ବର୍ତ୍ତମାନ ସମୟରେ କଂଗ୍ରେସ ମଧ୍ୟ ପ୍ରତିବାଦ କରୁଛି, ବିଜେଡି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରୁଛି।